ଭାରତରେ କୋଟି କୋଟି ମନ୍ଦିର ରହିଛି। କୁହାଯାଏ ଭାରତର ଲୋକମାନେ ବହୁତ ଠାକୁର ବିଶ୍ୱାସୀ ଅଟନ୍ତି। ସେଥିପାଇଁ ତ ଭାରତୀୟମାନେ 12 ମାସରେ 13 ପର୍ବ ପାଳନ କରିଥାନ୍ତି। ଆମ ଦେଶରେ ଅନେକ ମନ୍ଦିର ରହିଛି, ସେହି ମନ୍ଦିରର କୀର୍ତ୍ତିମାନ ମଧ୍ୟ ବହୁତ ରହିଛି। ତେବେ ଅନେକ ରହସ୍ୟମୟ ମନ୍ଦିରମାନ ମଧ୍ୟ ରହିଛି, ଯାହା ଆଜି ପର୍ଯ୍ୟନ୍ତ ବି ରହସ୍ୟ ଘେରରେ ରହିଛି। ତେବେ ଆସନ୍ତୁ ଜାଣିବା ସେହି ମନ୍ଦିରମାନଙ୍କ ଭିତରୁ ଗୋଟେ ମନ୍ଦିର ବିଷୟରେ କିଛି କଥା। ଆପଣମାନେ କେବେ ଏମିତି ମନ୍ଦିର ବିଷୟରେ ଶୁଣିଛନ୍ତି, ଯେଉଁଠି 99,99,999 ମୂର୍ତ୍ତି ଅଛି? ତେବେ ଏମିତି ମନ୍ଦିର ଭାରତରେ ହିଁ ଅଛି। ତେବେ କେଉଁଠି ଅଛି ଏମିତି ମନ୍ଦିର, ଆସନ୍ତୁ ଜାଣିବା। ଏହି ମନ୍ଦିର ତ୍ରିପୁରା ରାଜଧାନୀ ଅଗରତାଲା ନିକଟରେ ଅଛି। ତେବେ ସେଠି ଅନେକ ରହସ୍ୟମୟ ମନ୍ଦିର ଅଛି, ଯାହା ଆଜି ବି ରହସ୍ୟ ଘେରରେ ରହିଛି। ଏହି ରହସ୍ୟମୟ ମନ୍ଦିରର ସଂଖ୍ୟା ଅଧିକ ପାଇଁ ତାର ନାଁ ଉନାକୋଟି ରଖାଯାଇଛି। ତେବେ ସେହି ମନ୍ଦିର ବିଷୟରେ ଲୋକମାନେ ତ ଦୂରର କଥା, ବୈଜ୍ଞାନିକମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣିପାରିଲେ ନାହିଁ କି ଏହି ମନ୍ଦିରରେ କୋଟିଏରୁ ଗୋଟିଏ ମୂର୍ତ୍ତି କାହିଁକି କମ୍ ରହିଛି। ଉନାକୋଟିର ଅର୍ଥ ହେଉଛି ଗୋଟିଏ କୋଟିରୁ ଗୋଟିଏ କମ୍। ଏହି ମନ୍ଦିର ବହୁତ ଖାସ୍ ଅଟେ। ଏହି ଉନାକୋଟି ମନ୍ଦିର ଅଗରତାଲାରୁ ପ୍ରାୟ 145 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରର ମୂର୍ତ୍ତି ସବୁ କିଏ ତିଆରି କରିଛି ଆଉ କାହିଁକି ତିଆରି କରିଥିଲା, ତାହା ବି ରହସ୍ୟ ଘେରରେ ରହିଛି। ଏଭଳି ମୂର୍ତ୍ତି ସବୁ କେବେ ତିଆରି ହୋଇଥିଲା, ତାହା ମଧ୍ୟ କେହି ଜାଣିନାହାନ୍ତି। ସେ ମନ୍ଦିର ସମ୍ମୁଖରେ ଅନେକ ପୌରାଣିକ କଥା ମଧ୍ୟ ରହିଛି। ସେଠାରେ ମନ୍ଦିର କାଟି ମୂର୍ତ୍ତି ତିଆରି କରାଯାଇଛି। ଅତୀତରୁ ଏଠାରେ ଏକ କାହାଣୀ ମଧ୍ୟ ରହିଛି। ପୌରାଣିକ କଥା ଅନୁସାରେ ଥରେ ଭଗବାନ ଶିବଙ୍କ ସମେତ 1 କୋଟି ଦେବାଦେବୀଙ୍କ ସହ କୁଆଡ଼େ ଯାଉଥିଲେ। ଯାଉଥିବା ସମୟରେ ରାତ୍ରି ହୋଇଯିବାରୁ ସମସ୍ତେ ଉନାକୋଟିଠାରେ ବିଶ୍ରାମ କରିଥିଲେ। ସେ ସମୟରେ ଭଗବାନ ଶିବ ସବୁ ଦେବାଦେବୀଙ୍କୁ କହିଥିଲେ, ସୂର୍ଯ୍ୟୋଦୟ ପୂର୍ବରୁ ଆମମାନଙ୍କୁ ଏହି ସ୍ଥାନ ଛାଡ଼ିବାକୁ ପଡ଼ିବ। କିନ୍ତୁ ସୂର୍ଯ୍ୟୋଦୟ ପୂର୍ବରୁ କେବଳ ଶିବ ହିଁ ଉଠିଥିଲେ, ଆଉ ସମସ୍ତେ ଶୋଇ ରହିଥିଲେ। ଏହା ଦେଖି ଶିବ କ୍ରୋଧିତ ହୋଇଯାଇଥିଲେ ଏବଂ ସମସ୍ତଙ୍କୁ ଅଭିଶାପ ଦେଇ ପଥର କରିଦେଲେ। ଖାଲି ସେତିକି ନୁହେଁ, ଏହି ମନ୍ଦିର ସମ୍ପର୍କରେ ଆଉ ଏକ ପୌରାଣିକ କଥା ମଧ୍ୟ ରହିଛି। କୁହାଯାଏ, କାଳୁ ନାମକ ଏକ ଶିଳ୍ପୀ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ସହ କୈଳାସ ପର୍ବତ ଯିବାକୁ ଚାହୁଁଥିଲେ। ଶିଳ୍ପୀର ଜିଦ୍ ଦେଖି ଶିବ ତାଙ୍କୁ ଗୋଟେ ରାତିରେ 1 କୋଟି ମୂର୍ତ୍ତି ତିଆରି କରିବାକୁ କହିଥିଲେ। ଶିଳ୍ପୀ ରାତି ସାରା ମୂର୍ତ୍ତି ତିଆରି କରିଥିଲେ, କିନ୍ତୁ ସକାଳୁ ଗଣିଲା ବେଳକୁ ଗୋଟିଏ ମୂର୍ତ୍ତି କମ୍ ରହିଛି। ସେଥିପାଇଁ ଶିବ ସେହି ଶିଳ୍ପୀକୁ ନିଜ ସହ କୈଳାସ ପର୍ବତକୁ ନେଇନଥିଲେ। ଉନାକୋଟି ମନ୍ଦିର ଏକ ପାହାଡ଼ିଆ ଅଞ୍ଚଳରେ ଅବସ୍ଥିତ ଅଟେ। ସେହି ସ୍ଥାନରେ ସବୁବେଳେ ପାଣି କାଦୁଅ ହୋଇ ରହିଥାଏ, ଯାହାଫଳରେ ସେହି ସ୍ଥାନରେ କେହି ବି ରୁହନ୍ତି ନାହିଁ। ସେହି ଜଙ୍ଗଲ ମଝିରେ ମୂର୍ତ୍ତି ସବୁ କେଉଁଠୁ ଆସିଲା, କେମିତି ଆସିଲା, ତାହା କେହି ବି ଜାଣିନାହାନ୍ତି। ତେବେ ଏହାର କାହାଣୀ ମଧ୍ୟ ବହୁତ ରୋମାଞ୍ଚକର ଅଟେ ଏବଂ ସେହି ସ୍ଥାନ ମଧ୍ୟ ବହୁତ ଭଲ ଅଟେ। Bureau report, Swadika news.